ଏଇଟା ପୋହଳାଟା।
ଏଇଟା ନଈ ପୋହଳା।
କଳା ବାଇଶି।
ୟେଲୋ କଲର୍ ଫ୍ଲେଭରଟା ଅଛି ଯେ।
ହୁଁ, ସେଇଆ ବାସ୍। ସାଙ୍ଗମାନେ, ଶୁଭ ସକାଳ। ପାଗ ତ ଆପଣମାନେ ଦେଖୁଛନ୍ତି କେମିତି ପୁରା କୁହୁରିରେ ପୁରା ସବୁଆଡ଼ ଘୋରେଇ ହେଇ ପଡ଼ିଛି। ଆଉ ସକାଳୁ ସକାଳୁ ମୁଁ ଫୁଲ ପାଇଁ ଆସିଥିଲି, କାରଣ ଆଜି ଖୁସି ଖବର ହେଲା, ଆଜି ମୋର ଏତେ ଦିନ ପରେ ଆଜିଠୁ ଫୁଲ ତୋଳା ହେବ। ତ ଯେ ଅଳ୍ପ ଫୁଲ ଯେଉଁ ହେଇଛି 5-10 କିଲୋ, ସିଏ ଆଜି ପ୍ରଥମ ମାନେ ହାରଭେଷ୍ଟିଂ ହେଇକି ବିକ୍ରି ହେବ। ଆଉ ସେଥିପାଇଁ ପ୍ରଥମ ଠାକୁର ଘରକୁ ଫୁଲ ଦେବା ପାଇଁ ଏତିକି ଫୁଲ ତୋଳିବାକୁ ଆସିଥିଲି। ଆଉ ଫୁଲ ଏବେ ନେଇକି ଯାଉଛି, ତୋଳିକି ଠାକୁର ଘରେ ରଖିବି। ଆଉ ଯାହା ହଉ, ଯେହେତୁ ପ୍ରଥମ ଫୁଲ ବାହାରିଛି, ତ ଠାକୁରଙ୍କୁ ଦେବାଟା ହିଁ ମୋତେ ଠିକ୍ ଲାଗିଲା, ତ ସେଥିପାଇଁ ମୁଁ ନେଇକି ଯାଉଛି। ହଳଦିଆ ଦୁଇଟା ନେଇଯାଅ, ନାଲି ନେଇଯାଅ, ଯେତିକି ଦରକାର ନିଅ, କିଛି ଅସୁବିଧା ନାହିଁ। ଜେଜ, ତମେ ବୁଢ଼ା ହେଇଗଲଣି। ଏ ଫୁଲ ଦବାକୁ ଆଇଛି, କୋଉଠି ଥୋଇବି କେଜାଣି? ଏଇଠି ଥୋଇବି କିରେ? ନନା ଆସିବେ, ଫୁଲ ଏଇଠି ରଖିଦେଲେ। ମଉସା ତାଙ୍କର ଚଢ଼ିଲେ। ମୁଁ କହିଲି ବାୟାଦା କେମିତି ଅଦିନିଆ ଝଡ଼ ପଳେଇ ଯାଇଛନ୍ତି। ବାୟାଦା ଖାଲି ତ ସେଇଠି ଗୋଟେ ଟୁଙ୍ଗି କରିଛ ନା ସେ ଦୋକାନ ପାଖରେ, ସେଇ ଦୋକାନଟା ଘର। ଆଉ ମଉସା ଚା ନିଅ। ମଉସା କି ଭାଇନା କି ଜେଜ, ନିଅ ନିଅ, ଏଇବାର ଚାଟା ବି ଦିଅ, ଚା ନିଅ, ବାୟାଦା ଦଉଛନ୍ତି। ସିଏ ମୁଁ କୋଉଠି ବାୟାଦା ହାତ ପାଇବ, ସିଏ ନେଇଯିବ ଏଇଠୁ। ବୋଉର ଆମର ସକାଳ କାମ ହେଲା, ବୋଉ ତାର ଏଠି ୟାକୁ ସବୁ ବାଛିବ। ଚାଉଳରେ ସବୁ କଳା ଧାନ ହେଇଯାଇଛି, ଯେଉଁ ଚାଉଳ ଆଉ ଧାନ ତାକୁ ବାଛୁଛି।
ବାପା କଣ କହୁଛନ୍ତି?
ଏ ଯିବ ଆଜି ବହି ଆଣିବାକୁ, ପାଠ ପଢ଼ା ଆଜିଠୁ ଷ୍ଟାର୍ଟ। ବହି ଆଣିବାକୁ ଯିବ ତାକୁ। କିନ୍ତୁ ତା ସାର୍ ମାନେ ଆଜି ମନା କଲେ କି ତାକୁ ଆଜି ଆଣ ନାହିଁ, ସେ ଆସିବ ନାହିଁ। ପୁରା ମେକଅପ୍ ହେଇଯାଇଛି, ତା ମା ତାକୁ ତୟାର କରୁଛି, କାନ ଫାନ ସଫା କରିକି ପୁରା ଗଲାଣି। ନଡ଼ିଆ ତେଲ ମୁଣ୍ଡରେ ବୋଧେ 100 ଖଣ୍ଡେ ମାରିଛି।
ଯାଉଛୁ ଦେଖ ତ, କହୁଛି ତାକୁ ନଡ଼ିଆ ତେଲ 100 ମାରିଛି।
ଜୋତା ଫୋତା ପିନ୍ଧିକି ପୁରା ରେଡ଼ି। ବ ଆସିକି। ତୁ ବ।
ଯା ଆଗକୁ ଯା। ତୁ ଚିକିଲା ହେଲେ ଆଗରେ ବସି ଠିଆ ହଉନୁ।
ଆଗରେ ଛିଡ଼ା ହବ, ଏଠି ଆଗରେ ଛିଡ଼ା ହେଇକି ଯିବ।
ହଁ, କଣ ଅସୁବିଧା ଅଛି?
ଆଉ ତୁ ବ, ଖୋଲିକି ସେଇଟା ବ। ଯିବା ଚାଲ। ଆମେ ଚାଲୁଚା ସ୍କୁଲ ଭାଇ ଭଉଣୀ। ଆଉ ଇଏ ହେଲା ମୋର ଟକଲୁ ଭଣଜା। ଆଉ ଆର ଆଜି ନାମକରଣ ହବ ସ୍କୁଲରେ।
ନାମକରଣ ହେଇଯାଇଛି।
ଲେଖା ହେଇଯାଇଛି ନା?
ଆଉ ସରସ୍ୱତୀ ପୂଜା।
କୋଉନ ଲେଖି? ସରସ୍ୱତୀ ପୂଜା ତା ନାଁ ଲେଖିଦେଇଛୁ?
ହଁ।
ଆଉ ଆଜି କ'ଣ ଯିବ ବହି ଆଣିବାକୁ? ଅଧା ରାସ୍ତାରେ କର।
ତାହେଲେ ତୋର ବହି ଆସିବ ଆଉ କାଲିଠୁ ପାଠ ପଢ଼ା ତା ମାନେ ଷ୍ଟାର୍ଟ। ରାଜ୍ୟ ବନ୍ଧନ ବ୍ୟାଙ୍କରେ କ'ଣ କରୁଛୁ?
ଆଜ୍ଞା, ସେଠି ଲେଖିବେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଟାଇମ୍ଟା ପକେଇବେ। ଟାଇମ୍ କେତେ ହେଇଛି? 8:54, 8:54।
ପୁରା ପ୍ରୋସିଡ଼ିଓର ଫଲୋ କରିକି ଆଉ।
ଆଜ୍ଞା।
ପୁରା ପ୍ରୋସିଡ଼ିଓର ଫଲୋ କରିକି ଇଏ କରିବ ଆଉ।
ଆସିଲା ବେଳକୁ ପୁଣି ମାରିବେ। ଚଳିବ, ଚାଲନ୍ତୁ।
ମୁଁ ଗଲେ ଚଳିବ ଟି?
ଆସନ୍ତୁ, ହଁ ଆଜ୍ଞା, ଆସନ୍ତୁ। ଯିବେନି କ'ଣ ଆଉ? ବାପା ମା ଆଲାଉ ଅଛି ଆଉ ଆଉ ଯିବେନି।
ଚପଲ ପିନ୍ଧି।
ଇଏ ଏଠି କ'ଣ କରୁଛି?
ହ୍ୟାଲୋ।
କରିଥାନ୍ତୁ ସମସ୍ତଙ୍କୁ।
ନମ କରିଦିଅ ବୋଲ ସମସ୍ତେ। ସେ କହିକି ଆଇଛି ନମ କରିବାକୁ।
ପିନ୍ସୁ ଡରିଗଲା।
ଏତେ ତାଜା ହେଇଛି।
ବସନ୍ତୁ ଆଜ୍ଞା।
ନା, ମୁଁ ଛିଡ଼ା ହେଇଛି, କିଛି ଅସୁବିଧା ନାହିଁ।
ବସୁନା, ଚପଲ ଚପଲ, ବସନ୍ତୁ।
ସିଏ ତାର ବସୁ।
ଠାକୁର ଅଛନ୍ତି।
ହଁ ନା।
ବସ।
ଏତେ ଡରୁ ନାହିଁ, କନସିୟସନେସ୍ ନାହିଁ।
ପିନ୍ସୁ ତାର ଏଥର ପାଠ ପଢ଼ିବ। ଇଏ ହେଲା ପିନ୍ସୁ। ସମସ୍ତଙ୍କୁ ପ୍ରଣାମ କଲୁ। କ'ଣ ହେଲା? କିଛି ତ ନାହିଁ। ତୁ ଏଠିକି ଡେଲି ଆସିବୁ ଟି ପୁଣି? ହାଁ।
ତିନି ଗଲେ ଗଲା।
ସେଇ ରୁମରେ।
8-10 ଦିନ ତିନି ଗଲେ ଗଲା।
ନା, ସେ ରେଗୁଆ ଆସିବ, ଦିନେ 2 ଦିନ ଭିତରେ ଆସିବ।
ସେମିତି କ'ଣ ହଉଛି?
ଆଇଲୁ ସ୍କୁଲର। ଆଉ ସ୍କୁଲର ପରିସର ବହୁତ ବଢ଼ିଆ ଥିଲା। ଏଇଟା କଇଁଚ ଅଣ୍ଡା, ଏଇଟା କ୍ରୋକୋଡାଇଲ୍ ଅଣ୍ଡା।
ଅନଉନ ଆଣେ ଚିକଲାଲକୁ। ପାଟିରୁ ହାତ କାଢୁନୁ, ପାଟିରୁ ହାତ କାଢ।
ସ୍କୁଲ ପରିସର ବହୁତ ବଢ଼ିଆ। ଆଉ ଏଇଟା ହେଲା ତା ସ୍କୁଲ। ଆଉ ଏଠି ସବୁ ଟାଇପ୍ର ଜୀବଜନ୍ତୁ ଅଛନ୍ତି।
ନବ କହିଲାଣି।
ରାବିଟ୍। ଗଲାବେଳେ ନେଇଯିବ ଅଟୋରେ। ଆଉ ଏଠି ଚଢ଼େଇ।
ଏ ଚଢ଼େଇ ଦେଖିବା। ବାଘ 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 ବାଘ, ବାଘରେ ଆମର ଅଛି। ଚିକୁ, ଏଇଠି ଗୋଟେ ଫଟୋ ଉଠେଇଛି।
ହଁ, ଏଇଟା।
ଚିକଲାଲ।
ତୁ ଆମର ଡାଳରେ ବସିକି ଉଠେଇବୁ।
ଟାଇଗର ପାଖକୁ ଯା।
ଆଉ ପିକକ୍ର ଗୋଡ଼ ଦେଖିଲେ ଆପଣମାନେ ଡରିଯିବେ।
ଆଉ ମୋଟା ମୋଟା ଟାଇଗର ପାଖକୁ ଯା।
ଏଇଟା ବେବି ଟାଇଗର। ଗାଡ଼ି ଏବେ ସବୁ ଆଜି କ'ଣ ସ୍କୁଲ ଆଜି କ'ଣ ଖୋଲା ନା କ'ଣ? ଗାଡ଼ି ସବୁ ଏମିତି ରଖିଛନ୍ତି।
ସ୍କୁଲ ମିସ୍ ମାନେ ଆସନ୍ତୁ।
ଓହୋ।
ଖାଲି ମିସ୍ ମାନେ ଆଇଛନ୍ତି, ରଖିଦେଇଛନ୍ତି।
ଟମ୍ ଅଛି ଏଠି, ଟମ୍ ଜେରି ଅଛନ୍ତି ଏଠି।
ଦୂରେଇକି ଏମିତି ହାତ କରୁନି।
ତା ମିମି ତାକୁ ସବୁ ଦେଖେଇ ଦଉଛି। ଆଡ଼ାଅ ନା।
ସେ ପାଟି ବନ୍ଦ କରିକି ଚିକୁଲାଲ କର।
ଉପରକୁ ଏମିତି ଭାଇ।
ଚିକୁଲାଲ କର ନା।
ଟମ୍ ଜେରି ଧରିଛନ୍ତି ADCB। Jerry ଅ ଆ ଇ ଅ ଧରିଛି।
ଏବେ ସବୁ କାର୍ଯ୍ୟକ୍ରମ ସରିଲା, ଆମେ ଚାଲିଲୁ। ଆଉ ସ୍କୁଲରେ ପୁରା ଚୁପ୍ ନା, ବାହାରେ ଇଏ, ସ୍କୁଲରେ ପୁରା ଚୁପ୍। ସ୍କୁଲରେ ମୂଷା ଛୁଆ। ଏଥର ଡେଲି ଆସିବୁ ତୁ, ଡେଲି ଆସିବୁ। କ'ଣ?
ତାର।
କ'ଣ ତାର?
ଦହିବରା।
ମୋର ଦହିବରା, ଯେଉଁ ଘୁଗୁନିଟା ଦେବେ, ଆଳୁ ଦମର ଆଳୁ ଦେବେ, ମସଲାଟା ଦେବେନି। ଓ, ଏଇଟା ଭାଇ ତାଙ୍କର ପଇସା ରଖୁଛନ୍ତି।
ଏଇଟା ପଇସା ଟଙ୍କା।
ପଇସା ବାକ୍ସ ଗୋଟାଏ ଆଡ଼ିସନାଲ ଡଭା ରହିଛି ଦେଖିବା ପାଇଁ ଆଉ।
ହଉ, ତାଙ୍କୁ କ'ଣ ଦେବି କହିଲେ ଆଗ?
ଆଉ ତରକାରୀ ସବୁ ପକେଇବା ବସ୍ ସେ।
ତରକାରୀ ଦେବି?
ହଁ।
ଆରେ ନାହିଁ।
ଦହିବରା ଦି ତୁ ବସୁନା କାଲି ଖାଇବ କେମିତି? ଠିଆ ହେଇ ଖାଇବେନି ଆଜି।
ନିଅ।
ଚାଲ।
ତୋର କ'ଣ ଦିଦି, ତୋର କ'ଣ?
ତମେ ଭାଇ କ'ଣ?
ଭାଇ, ମୋର ଦିଅ ଦହିବରା।
ଦହିବରା।
ହଁ, ଘୁଗୁନି ଦେବ, ଆଳୁ ଦମର ଖାଲି ଆଳୁ ଦେବ, ଏତେ ମସଲା ଦେବ ନାଇଁ। ଆଉ ମୁଁ ଭାଇଙ୍କ ପାଖରେ ଯେତେବେଳେ ଖାଇଯାଏ, ସେଥିପାଇଁ ଆସିକି ଏଇଠି ରହିଲି।
ଆଳୁ ଦେବି?
ହୁଁ, ସେଇଆ ବାସ୍, ରାଗଟା ଦେବ ନାଇଁ। ଆଉ ଲୁଣ ଟିକେ ପକେଇଦିଅ ଭାଇ। ଆଉ ସେ ରାଗ ନୁହଁ ତ? ଓଃ, ଭାଇ ପୁରା ପ୍ରିପାରେସନ୍ କରିଦେଇଛନ୍ତି, ଦେଖାଯାଉ କ'ଣ ଟେଷ୍ଟ ଅଛି।
ଦେବି?
ହଁ, କ'ଣ କହିଦେଉନୁ ତୋର ଆଜି କ'ଣ କେମିତି ଟେଷ୍ଟ ଅଛି। ଦହିବରା ବହୁତ ବଢ଼ିଆ ଟେଷ୍ଟି ଅଛି ଆଉ ଭାରି ଅତି ସୁନ୍ଦର ଭାବରେ ଭାଇ ଦେଲେ, ଆଉ ବହୁତ ସଫାସୁତୁରା ଅଛି ଭାଇଙ୍କର ସବୁ ଜିନିଷ। ଭଲ ଲାଗୁଛି ତତେ? ଭଲ ଲାଗୁନି? ବହୁତ ଟେଷ୍ଟ ଅଛି, ମାନେ ପୁରା ଏତେ ମସଲା ମସଲି ନାହିଁ, ଯାତ୍ରା ଅଧିକା ନାହିଁ, ଭଲ ଅଛି। ତାକୁ କିଏ ଖାଇବ? ତ ତାକୁ ଖାଇବୁ, ଦହି ପିଇବୁ, ତାକୁ ଖାଇକି ଦହି ପିଇବୁ। ପଇଲା ବା, ଶିଖିଗଲାଣି ଆଉ ଚାମୁଚରେ ଉଠେଇ ଦଉଛି।
ସୁନ୍ଦର ଭାବରେ ଧୀରେ ଧୀରେ।
ପ୍ରଥମ ବରଫଟା ପଶିଲା। ଯୋଉଟା ମାନେ ଲସିଟା ପ୍ରିପେୟାର, ଯୋଉଟା ପୁରା ଫାଷ୍ଟ ଏଇଟା ନା ନାଇଁ? ବରଫ ତ ପାଣି ହେଇଗଲା ବେକାର, ବରଫ ପୁରେଇଲେ କ'ଣ ଲାଭ ତାହେଲେ?
ପାଣି ହେଇଗଲା ବରଫ।
ପାଣି ପୁରେଇ ଦେଲି, ସେ ପାଉଚ୍ କରିବା ପାଇଁ ଆକ୍ଚୁଆଲି ପାଣି ହିଁ ପଶିଲା। ଏଟା ପାଣିରଟା ଆମର ହେଉଛି କ'ଣ ସେଟା ଲିକ୍ୱିଡ଼ ଫର୍ମ, ଏଇଟା ହେଉଛି ହାର୍ଡ଼ ଫର୍ମ।
ତିନିଟା ପାଣି 300 ml ହେବ ନା ନାଇଁ କହ? ତାପରେ ଆଉ ପଶିଲା ଏଠି 300 ml, ଦହି ପଶିଲା 20 ml। ଦେଖ ହେଇଗଲା କେତେ।
ଗାଡ଼ି ପକେଇଲି।
ପାଖା 2 ଡଙ୍କି ଦହି ପଶିଲା। ଦହି କେତେ? ଦହି ପୁରା ରେଡ଼ି ହେଇକି ରଖା ହେଇଛି। ଇଏ କଣ କିଣା ଦହି ନା ନର୍ମାଲ ଘର ଦହି ନା?
କିଣା ଦହିରେ ବାଗ ହବନି।
ଟେଷ୍ଟ ଲାଗେ।
ଆମେ ଚାଲୁନ ଏ ବର୍ଷ ଗୋଟେ ଦୋକାନ କରିବା, ଆର ବର୍ଷ ଗୋଟେ ଆମେ ଗୋଟେ ଲସି ଦୋକାନ କରୁଥିଲୁ।
ନାନପୁରରେ ସବୁ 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 ଟିକେ ଟିକେ ହାତ ମାରିଛୁ।
ପୂର୍ବ ବର୍ଷ କରୁଥିଲୁ।
ଆମେ ଯେତିକି କଲୁ ସେ ତାଠୁ 2 ଗୁଣା ପିଇଲୁ। ଆମର ଲାଭ ଯେତିକି ଆମେ ପିଇବୁ। ଡେଲି 30-40 ଗ୍ଲାସ୍ ପିଇଲୁ। ଆଉ 4-5 ଜଣ ଦୋକାନ କରିଥିଲୁ, ପିଇଲୁ ମାନେ ଲାଭ ମାନେ ସବୁବେଳେ ପିଇଲୁ ନା ବହୁତ।
ଡେଲି 7 ଲିଟର ଭଳିଆ, 7-8 ଲିଟର ଭଳିଆ ଦହି ଯାଏ।
ଆଉ ଯାହା ବଳିଲା ସେ ଗଲା। ଆଉ ଇଏ କୁଆଡ଼େ ଗଲା ଯଶବନ୍ତ?
ଘରକୁ। ଦେବବ୍ରତ ମହାନ୍ତି ବହୁତ ଲୋକ। ଆକ୍ଚୁଆଲି ଭୋକ କରୁଥିଲା।
ମୋତେ ଆଉ ଭୋକ, ଘରେ ଚିକେନ୍ ହେଇଥିଲା, କିନ୍ତୁ ମୁଁ କ'ଣ ହେଲା କହିଲୁ, ପଖାଳ ଖାଇଦେଲି। ଶୁଖୁଆ ହେବ ମାନେ ଚିକେନ୍ ଫିକେନ୍ ସବୁ ମୋର କ୍ୟାନସେଲ୍।
ମୋତେ ବା ମୁଁ ଯାଇଥିଲି ଗୋଟେ ମୋଟିଭରେ, ସେ ଦେଖିଲା ବେଳକୁ ଆଉ ଗୋଟେ ମୋଟିଭ ହେଲା। ମୋତେ କହିଲେ ୱେଟ୍ କର। ମୁଁ ଆସିଥିଲି, ଭାବିଥିଲି 2ଟା ବେଳେ, 2ଟା ଭିତରେ ପଳେଇ ଆସିବି। ୱେଟ୍ କର କହିଲେ, ବଇଛି ଆଉ ଡାକିଲେ ଯାଇକି 3:30ରେ।
ସେ ତ ବସେଇବାଟା ଭାରି ଦୁଃଖ, ବୁଝିପାରୁଛୁ? ଏଇଟା କ'ଣଟା, ଖଜୁରୀ?
ଖଜୁରୀଟା।
ଖଜୁରୀଟା ମାନେ କ୍ରସ୍ ହେଇକି ହେଇଛି।
ଖଜୁରୀଟା ମିକ୍ସଚର ହେଇଯାଇଛି।
ଏଇଟା ଗ୍ରୀନ୍ ଟୁଟି ଫୁଟି। ଏଟା ସାଙ୍ଗର ଦୋକାନ ବୋଲି ସେଇଟା ଟିକେ ଭଲ କିନି ମିଳୁଛି।
Chia seeds.
ଏଇଟା ମୁଁ କେତେ ପକେଇଥିଲି କହିଲି? ସେ ଯୋଉ ଲସିରେ ଏକାଥରେ ପକେଇଦେଲି, କେତେ କହିଲୁ? 200 ଗ୍ରାମ।
200 ଗ୍ରାମ?
ହେ?
ଗ୍ରାମ।
ମୋର ଗୋଟାଏ କିଲୋ ମୋର ବର୍ଷ ହେଇଗଲାଣି ସରୁନି।
ନା, ମୁଁ 200 ପକେଇଦେଲି, ସେ ପୁରା ଭାସିଗଲା ଟୋଟାଲି, ଖାଲି ଚିଆ ସିଡ୍ସ ଭାସିଲା ତା ଭିତରେ। ଆଉ କ'ଣ ଜିନିଷ ଅଛି?
ଷ୍ଟ୍ରବେରୀ।
ଆଉ ଗୋଟେ ସେଣ୍ଟ ପଡ଼େ, ସେଟା ସେ ପ୍ରଥମରୁ ପକେଇ ଦେଇଛନ୍ତି।
ମାନେ ସେଟା ନୀଳ ନୀଳ ଗୋଟେ ପଡ଼େ, ସେ ପକେଇବାକୁ ପଡ଼ିବ।
ଆଉ ଟିକେ ଇଏ ପଡ଼ିବ, ଖିସମିସ୍ ପଡ଼ିନାହିଁ ବୋଧେ। ନୀଳ ନାଲି ଟିକେ ଏକା ଦିଆ ହେଇଗଲା।
ହଁ, ନୀଳ କରିଦେବ, ଗ୍ରୀନ୍।
ଆଉ ନାଲି, ହଳଦିଆ, କଳା।
ନା, ସେ ଫ୍ଲେଭର ସବୁ ସରିଯାଇଛି। ୟେଲୋ କଲର୍ ଫ୍ଲେଭରଟା ଅଛି ଯେ।
ସବୁ ଫ୍ଲେଭର ଗୁଡ଼ା ଜାଣିଛ, ମାନେ ଦେହ ପ୍ରତି ଖରାପ କିନ୍ତୁ ନା।
ଗ୍ୟାସ୍।
ହଁ, ଲୋକ ଖାଲି ସୁନ୍ଦର ଦେଖାଯିବା ପାଇଁ କି ଅନହେଲ୍ଦି ଖାଇବା ଖାଉଛନ୍ତି। ଓ ଲସି ସିତୁ ତରଫରୁ ଆଜି ଲସିଟା ଥିଲା ସାଙ୍ଗମାନେ। ଆଉ ଲସିଟା କ'ଣ କେମିତି ବନା ହେଇଛି ଟେଷ୍ଟ କରିକି ଜାଣିବା, ଆଉ ସିତୁ କହିବ। ଜଷ୍ଟ ଟିକେ ମାନେ ଟେଷ୍ଟ ଅଛି, କିନ୍ତୁ ପାଣିଚିଆ ହେଇଯାଉଛି ନା।
ଏସବୁ ଜିନିଷଟା ଟେଷ୍ଟି କରିବା। ଟେଷ୍ଟ ଭଲ ଅଛି, ତଥାପି 10 out of 7.5।
ଆମକୁ ଦେଲେନି ସେଟା କ'ଣ ଯୋଉ।
ବହୁତ ଦିନ ପରେ ସାଙ୍ଗମାନେ, ଘରଠୁ 10-15 କିଲୋମିଟର ଦୂର ଆମର ଯେଉଁ ଦଳିଘାଇ ଆମେ ଆସିଛୁ ବୁଲିବାକୁ ଚିତ୍ର ମୋର। ଆଉ ବଢ଼ିଆ ପାଣିପାଗ ଆଜି ଅଛି ଆଉ ଭଲ ବି ଟିକେ ଲାଗୁଛି। ଯେଉଁ ଗରମ ସମୟରେ ଆଉ ତ୍ରାହି ନାହିଁ। ଆଉ ଆମେ ଟିକେ ଆସିଛୁ, ବହୁତ ଦିନ ହେଲାଣି ବୁଲାବୁଲି କରିନଥିଲୁ, ଏବେ ଟିକେ ବୁଲାବୁଲି କରିବାକୁ ଆସିଛୁ। ଜାଗା ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଅନିଶ ଅଛି, ବାଲି ଚୁତୁରିରେ ଆଣିକି ପକେଇଲେ ହୁଅନ୍ତା। ବହୁତ ବଢ଼ିଆ ଜାଗାଟା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ଏ ଜାଗାଟା ମାନେ ମନ ପ୍ରଫୁଲ୍ଲିତ ହେଇଯିବ। କେତେ ଲୋକ ମାଛ ଧରୁଛନ୍ତି, ସେ ଗଙ୍ଗୁ ମଉସା ବି ମାଛ ଧରୁଛନ୍ତି ରେ। ଏଇ ସିତୁ, ଏ ଯେଉଁ ମଉସା ଦେଖ, ସିଏ ମାଛ ଧରୁଛନ୍ତି। ମାଛ ପଡ଼ୁଛନ୍ତି କୋଉଠୁ ପଡ଼ୁଥିବେ, ଧରିଛନ୍ତି କି ବଞ୍ଚେଇଛନ୍ତି ବୋଧେ ଧରିକି। ଏ ସେ ଧରୁଛନ୍ତି ମାଛ, ଚିଙ୍ଗୁଡ଼ି ଧରୁଛନ୍ତି ବୋଧେ। ସେ ରାତିରେ ଯିବ ବୋଧେ ଭାଇ ଜାଲ ପକେଇବାକୁ। ରାତି ହେଲେ ଯିବ ଟି।
ତମେ ଯୋଉ ଛଡ଼ଟା ଆଣ, ସେ ଛଡ଼ଟା କେତେ ଟଙ୍କା ନେଇଥିଲା?
ଏଠି ମାଛ ପଡୁଛନ୍ତି ଭାଇ ବନିଶୀରେ ଏବେ। ହଁ।
ତମେ ସେ ବଂଶ ନେଇ ଗୁଆଳି ଗଲ ଦିନେ ଦେଖିବ, ନାଦି ଦେଇଯିବ।
ନାଇଁ, ଏଠି ଗୋଟେ ଥର କ'ଣ ହେଲା ନା ଭାଇ, ରାତିରେ ମୁଁ କିନ୍ତୁ ଏଠି ପକଉଥିଲି ଗୋଟେ ଥର ହେଲା, କିଏ ମାଛ କିନ୍ତୁ ଖାଇଲା ପୁରା ଖାଇଲା, ବନିଶଟା ଆଣିଲା କିନ୍ତୁ ନେଇ ପଥରରେ କୋଉଠି ପୁରେଇ ଦେଲା, ଆଉ ଆଇଲା ନାହିଁ। ଯୋଉ କୁକୁଡ଼ା ଇଏ ନୁହଁ, ତାକୁ ଗୁନ୍ଥିକି ପକଉଥିଲି, ଏମାନେ ଧଡ଼ଧାଡ଼ ଖାଇଲେ। ସିଏ ସେଠି ପକେଇ ଜାଲ ପକେଇ ବଇଛନ୍ତି ନା।
ଏଇଟା ହଟିଆ, ରହ ମୁଁ ଯାଉ, ଜାଲ ଟିକେ ଦବୁ।
କାଇଁ, ସିଏ କଣ ଜାଲ ପକେଇବାକୁ ଯାଇଛନ୍ତି ନା? ରାତି ଯାକ ପକେଇବେ କି? ଚୁଙ୍ଗୁଡ଼ି ପଡ଼ିବେ ରାତିରେ ପକେଇଲେ ଆଉ। କେତେଟା ପଡ଼ିଛନ୍ତି? ଇଏ ଆମର ଫେମସ୍ ମଉସା। ଜମା ଧରୁନାହାନ୍ତି ଆପଣ? ଏଇଠି ଜାଲରେ ଅଛି ବା। ଇଏ ଆମର ମାଛ ପଡ଼ିଛନ୍ତି, ଦେଖାଯାଉ କ'ଣ କେତେଟା। ତିନିଟା ନା ଚାରିଟା? ଓ, ସାଉଣ୍ଡ କରୁଛନ୍ତି ପୁରା ଦେଖ। ଗୋଟାଏ ରୋହିଟା ଅଛି କି? ଓ ଭାଇ।
ଓହୋ, ଏଇଟା ପୋହଳାଟା।
ଏଇଟା ନଈ ପୋହଳା।
କଳା ବାଇଶି ଦିଟା, ପୋହଳା ଗୋଟେ।
ହେଇଗଲା ଆଉ। ଯାହା ହଉ, ଏତେ ଦିନ ପରେ ଆଇଛି ଗୋଟେ ମାଛ ଧରିବା ଦେଖିଲି, ମାନେ ପଡ଼ିବାର।
ନହେଲେ ମୁଁ ଟିକେ ପକାଇଛି ଦଳ ଉପରକୁ।
ଏ ଭାଇଙ୍କର କ'ଣ ପଡ଼ିଛି? କଳା ବାଇଁଶି। ଏଇଟା କ'ଣ ଭାଇ? ଉଜାଡ଼ିଲେ ଦେଖାଯିବେ ବଢ଼ିଆ। ଉଜାଲ ଉଜାଲ ଭାଇ।
ତମର ତ ଭାଇ ଚାଇନା କହୁ, ତମେ ଲୋକ ହଉଛ ଓଡ଼ିଶାର,
ମାଛ ଧରିବ ଚାଇନାର। ଏଇଟା କ'ଣ କେଜାଣି?
ପଥର ଚଟା ପୋହଳା।
ଦିଟା ଭେରାଇଟି ଥାଏ, ଗୋଟେ ଛୋଟ ପୋହଳା, ଗୋଟେ ବଡ଼।
ପୋହଳା ପାଞ୍ଚ ଭେରାଇଟିର।
ହଁ।
ପଥର ଚଟା।
ଏଇଟା କଳା ପାଇଁ ଛୋଟିଆଟେ।
ହ୍ୟାଲୋ।
ଯାହା ଲାଗିଲା ଆଉ।
ହଁ, ଦଳରେ ଖାଇଛନ୍ତି ନା।
ହଜେଇ ଦେଇଛି ସେ ଟଙ୍କା ନେଇକି।
ଦେଖିଲ ଟିକେ ଭାଇ, ଖୋଲିଲେ ଖୋଲି।
ମୋ ନମ୍ବରଟା ଏଇଟା ଦେଇଛ।
ଏ ଗୋଟାଏ ପଡ଼ିଛି, ଗୋଟେ ଆଭରେଜ ଚଳିବ ନା, ସେମିତିଆ ହେଇଥିଲେ ହେଇଥାନ୍ତା। ସନ୍ଧ୍ୟା ହେଇଗଲା, ଆଉ କେହି ପଡ଼ିବେନି ନା।